ଟ୍ୟୁସନ ବେଳେ ବିସ୍ଫୋରଣ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା କାଚେରୀ ସାହିରେ ଦୁଇ ଛାତ୍ର ଗୁରୁତର। ଏଲ୍ଇଡି ବଲ୍ବ ସହିତ ବ୍ୟାଟେରୀ ସଂଯୋଗ ବେଳେ ବିସ୍ଫୋରଣ। ବସ୍ତାନିରେ ଥିଲା ବାଣ। ଅନୁଗୁଳ ଟ୍ରିପଲ ମର୍ଡରର ପର୍ଦ୍ଦାଫାଶ। ତିନି ଅଭିଯୁକ୍ତ ଅଟକ। ବାପା, ମା ଓ ପୁଅକୁ ହୋଇଥିଲା ହତ୍ୟା। ସେପଟେ ବାରିପଦାରେ ସୁଧୀର ମହାନ୍ତ ନିଖୋଜ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ପାଇଁ ହୋଇଛି ମର୍ଡର। ଟିଡିଆର୍ ଜାଲିଆତି। ବଣ୍ଟି ଅଗ୍ରୱାଲ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଏତଲା ଦେଲା ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। କଟକ ଆଠଗଡ଼ରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ। ଦୁଇ ଗୋଷ୍ଠୀ ମୁହାଁମୁହିଁ, ପୋଲିସ ପବ୍ଲିକ ଧସ୍ତାଧସ୍ତି। ତୁମୁଳକାଣ୍ଡ ପରେ ଅଧାରେ ଅଟକିଲା ଜନଶୁଣାଣି। କେନ୍ଦ୍ର ସରକାରଙ୍କୁ ମନ୍ତ୍ରୀ ଦାମ ରାଉତଙ୍କ ଟାର୍ଗେଟ। କହିଲେ ଓଡ଼ିଶାକୁ ଅଯଥାରେ ବଦନାମ କରୁଛି ବିଜେପି। ମନ୍ତବ୍ୟର ଜବାବ ରଖିଲା ବିଜେପି। ଏବଂ ଗୁଜରାଟ ଓ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଆଜି ସନ୍ଧ୍ୟା ସୁଦ୍ଧା ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ରାଜନୈତିକ ଦଳ ମଧ୍ୟରେ ତତ୍ପରତା।